ନମସ୍କାର, ରମୁ ସ୍ପିକ୍ସକୁ ସ୍ୱାଗତ। ଗତକାଲି ଆଡ଼ପ ମଣ୍ଡପକୁ ପ୍ରଭୁ ବିଜେ କରିଗଲେ। ଜନ୍ମବେଦୀ, ପ୍ରଭୁଙ୍କର ସେ ଜାଗାର ଅନ୍ୟ ନାମ ହେଉଛି ଜନ୍ମବେଦୀ। ପ୍ରଭୁ ଜନ୍ମବେଦୀରେ ଯାଇ ପହଞ୍ଚି ଯାଇଛନ୍ତି। ଆଜିଠୁ ଦର୍ଶନ ଆରମ୍ଭ। ନବମୀ ପର୍ଯ୍ୟନ୍ତ ସେ ସେଠି ଦର୍ଶନ ଦେବେ। ଦଶମୀ ଦିନ ପୁଣି ଆମ ବାହୁଡ଼ା ପାଖକୁ ଚାଲି ଆସିବେ। କିନ୍ତୁ ପ୍ରଭୁ ବର୍ତ୍ତମାନ ଜନ୍ମବେଦୀରେ ଛୋଟ ଅଛନ୍ତି, ନିଜକୁ ଶିଶୁ ବୋଲି ଭାବୁଛନ୍ତି। ତେଣୁକରି ପ୍ରଭୁଙ୍କର ସେ ରୂପକୁ ଦେଖିବା ପାଇଁ ଜନମାନସ ମଧ୍ୟରେ ଉତ୍କଣ୍ଠା ସବୁବେଳେ ଥାଏ, ଆଜି ମଧ୍ୟ ଅଛି। ଏ ଚିରାଚରିତ ବିଶ୍ୱାସ ଏବଂ ପୌରାଣିକ କଥା ଅନୁସାରେ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତି ହୁଏ। ତେଣୁକରି ପୁଣ୍ୟ ପାଇଁ ସେଠିକି ଯାଆନ୍ତି। ସେ ବାଳକ ସୁଲଭ, ବାଳକ ସୁଲଭ ହିସାବରେ ସେ ସେଠି ଅଛନ୍ତି, ମାଉସୀଙ୍କ ପାଖରେ ଅଛନ୍ତି। ସେ ଜଗନ୍ନାଥ, ଜଗନ୍ନାଥ, କିନ୍ତୁ ତାଙ୍କ ବାଳ ଚପଳତା ସବୁ ସେ ସେଠି ଅଛନ୍ତି। ତେଣୁକରି ସେଠିକି ଗଲେ ସମସ୍ତେ କୁହନ୍ତି, ତାଙ୍କୁ ଦେଖିଲେ ତ ବିଭୋର ହେଇଯାଆନ୍ତି। ଯେମିତି ଛୋଟ ପିଲାଙ୍କୁ ଆମେ ଦେଖିଲେ ଆମେ ବିଭୋର ହେଇଯାଆନ୍ତି, କୌଣସି ଛୋଟ ଶିଶୁକୁ ଦେଖିଲେ ଭଲ ଲାଗେ, ସେମିତି ଜଗନ୍ନାଥଙ୍କୁ ଆମେ ସେ ମାଉସୀ ମାଙ୍କର ସେ ଗାଁ ଆଡ଼ପ ମଣ୍ଡପରେ ବା ଜନ୍ମବେଦୀରେ ତାଙ୍କୁ ଦେଖିଲେ ସମସ୍ତେ ବିମୋହିତ ହେଇଯାଆନ୍ତି। ସେ ତ କାଳିଆ ଠାକୁର, ସେ ତ ସବୁ ଜାଣିଛନ୍ତି। କ'ଣ ତାଙ୍କୁ ମାଗିବେ, କ'ଣ ବା ତାଙ୍କୁ କହିବେ? ଯେମିତି କାଳିଆ ମନ୍ଦିରରେ ଘଣ୍ଟି ନାହିଁ, ଆପଣ ଶୁଣିଥିବେ। ତାର କାରଣ ହେଲା ସେ ସବୁବେଳେ ଆଖି ଖୋଲି ଅନେଇଛି, ସେ ଜାଗ୍ରତ, ତା ଆଖିରେ ପଲକ ନାହିଁ, ସେ ସବୁବେଳେ ଅନେଇଛି। ଯଦି ଅନେଇଛି, ତାହେଲେ ତାକୁ ଘଣ୍ଟି ମାରି ଉଠେଇବା କ'ଣ ତମେ? ତେଣୁକରି ଆପଣ ଦେଖିବେ ଅନ୍ୟାନ୍ୟ ଶିବ ମନ୍ଦିର, ମାତୃ ମନ୍ଦିର, ଅନ୍ୟାନ୍ୟ ମନ୍ଦିର ମାନଙ୍କରେ ଘଣ୍ଟି ଅଛି। କାରଣ ଶିବ ଯୋଗରେ ବସିଥାନ୍ତି, ଗଣେଶ ଲେଖାଲେଖି କରୁଥାନ୍ତି, ମାଙ୍କର ଅନ୍ୟାନ୍ୟ କର୍ମରେ ମା ବ୍ୟସ୍ତ ଥାନ୍ତି। ତେଣୁକରି ଯଦି କିଏ ଯାଏ, ସେ ଘଣ୍ଟିଟି ବଜେଇ ମାଙ୍କୁ ବା ପ୍ରଭୁଙ୍କୁ ଆଲର୍ଟ କରିଦିଅନ୍ତି। କିନ୍ତୁ ମହାବାହୁ ଜଗନ୍ନାଥ ସେ ତ ସବୁବେଳେ ଆଖି ଫିଟେଇ ଭକ୍ତ ପାଇଁ ବସିଛନ୍ତି, ଅପେକ୍ଷା କରିଛନ୍ତି। ତେଣୁକରି ତାଙ୍କ ପାଖରେ କୌଣସି ଜାଗାରେ ଘଣ୍ଟି ବନ୍ଧାଯାଏନି, କେହି ଘଣ୍ଟି ମାରି ଭିତରକୁ ଦର୍ଶନ କରି ଯାଆନ୍ତିନି। ସେମିତି ପ୍ରଭୁଙ୍କୁ କ'ଣ ମାଗିବା? ପ୍ରଭୁ ତ ସବୁ ଦେଇଛନ୍ତି, ଆମ ଜୀବନ ଦେଇଛନ୍ତି, ଆମକୁ ଚଳେଇ ନଉଛନ୍ତି। ବାସ୍, ସୁନ୍ଦର ଦର୍ଶନଟିଏ ସେଠି କରିବା। ଆଡ଼ପ ମଣ୍ଡପରେ ପ୍ରଭୁ 2 ଦିନ ହେଲା ଭୋଗ ଖାଇ ଆସିନଥିବେ। ଆଜି ଏଠି ବାହାରିବ, ଅବଢ଼ା ବାହାରିବ, ପ୍ରଭୁ ଖାଇବେ। କିଛି ଯଦି ଆପଣମାନେ ସୁଯୋଗ ପାଇବେ, ତାର କିଛି ସଦ୍ବ୍ୟବହାର ବି କରିବେ ଏବଂ ନାକଚଣା ଦୁଆରକୁ ଟିକେ ମୁଣ୍ଡିଆଟେ ମାରିବେ। ତିନି ରଥଙ୍କୁ ଅନ୍ୟ ବେଳେ ତ ଛୁଇଁ ହଉନି, ବର୍ତ୍ତମାନ ଯାଇ ଟିକେ ଆପଣ ଛୁଇଁ ପାରିବେ, ସେମାନଙ୍କର ଆଶୀର୍ବାଦ ନେଇପାରିବେ। ଏବଂ ଆଡ଼ପ ମଣ୍ଡପରେ ମଦନ ମୋହନ ମଧ୍ୟ ଅଛନ୍ତି, ସୁଦର୍ଶନ ଅଛନ୍ତି, ଆଉ ଇଏ ଭାଇ ଭଉଣୀ ତିନି ଜଣ ଯାକ ଅଛନ୍ତି। ଆଉ ଆଜିଠୁ ଗୋଟେ ବଢିଆ ସେଠି ଆରମ୍ଭ ହବ ପୋଡ଼ ପିଠା। ମାଉସୀ ମା ବନେଇବେ, ଜଗା ଖାଇବେ। ଏ ପୋଡ଼ ପିଠାର ଆନନ୍ଦ ନେବାକୁ ମଧ୍ୟ ଭୁଲିବେନି। ସେଠି ଗତକାଲିର ଦୁଃଖ ତ ଆପଣ ଜାଣିଛନ୍ତି, ତେଣୁକରି ସେ ଟିକେ ଶୃଙ୍ଖଳା ରକ୍ଷା କରିବେ ଏବଂ ଆମର ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ବା ଯେକୌଣସି ଖବର ଯାହା ଆସୁଛି, ତାକୁ ଟିକେ ପାଳନ କରିବାକୁ ଚେଷ୍ଟା କରିବେ। ଗୁଜବରେ ବିଶ୍ୱାସ କରିବେ ନାହିଁ। ସରକାରୀ ଯେଉଁ ଅଛି ଆମର ନିର୍ଦ୍ଦେଶନାମା ବା ମାଇକ୍ ଧରି ସେଠି ଯେଉଁ ଡାକୁଛନ୍ତି, ଆମର ଯେଉଁ ସବୁ ଅଛନ୍ତି ପୁଲିସ ବନ୍ଧୁ ଏବଂ ଅନ୍ୟାନ୍ୟ କର୍ମୀ, ତାଙ୍କ କଥାକୁ ଆପଣ ଟିକେ ମାନିବେ। ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଗାଡ଼ିକି ଯିବା ଆସିବା ପାଇଁ ଟିକେ ଯତ୍ପରନାସ୍ତି ସହଯୋଗ ଦେବେ। ତାପରେ ଆଜି ଆଡ଼ପ ମଣ୍ଡପରେ ଆଉ ଗୋଟିଏ ମଜାଦାର ଜିନିଷ, ସେ ମାଉସୀ ମାଙ୍କର ସେ ଭିତରଟା ବୁଲିବାର ଆଜି ହୁଏତ ଆପଣଙ୍କୁ ଟିକେ ଆଉ ସୁଯୋଗ ମିଳିବନି, କାରଣ ସେମାନେ ଲାଇନ୍ ଦେଇକିରି ତାକୁ ବନେଇଛନ୍ତି ଗତକାଲିର ଦୁର୍ଘଟଣା ପରେ। ତେଣୁକରି ବାଟିକା ବୁଲିବାର ଭାବନାଟା ଆଉ କେବେକୁ ବାକି ରଖିବେ। ଆଜି ଦର୍ଶନ କରନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଆମର ଦର୍ଶନାର୍ଥୀ ସବୁ ଯାଇଛନ୍ତି, ସେମାନଙ୍କ ପାଇଁ ବି ସୁଯୋଗ ଦିଅନ୍ତୁ। ଆପଣ ନିଜେ ଜଲ୍ଦି ଜଲ୍ଦି ପ୍ରଭୁଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କରି ଯେ ପ୍ରଭୁ, ଠିଆ ହେଇପାରୁନି, ଆପଣଙ୍କର ଭକ୍ତମାନେ ଚାରିପଟେ ଅଛନ୍ତି, ମୋ ଭାଇ ଭଉଣୀମାନେ ଚାରିପଟେ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦେବା ପାଇଁ ମୁଁ ବହୁତ ଜଲ୍ଦି ଚାଲି ଯାଉଛି। ସେ ଭାବ ବିନୋଦିଆ, ସେ ଭାବର ସହିତ ସେ ରୁହନ୍ତି। ହଁ, ଅଭାବକୁ ସେ ବହୁତ ଦୂର। ଆପଣ ଯୋଉଠି ବି ଅଛନ୍ତି, ପ୍ରଭୁଙ୍କୁ ଆଖି ବନ୍ଦ କରି ସ୍ମରଣ କରନ୍ତୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ସେହା ହିଁ ହେଉଛି ଜଗନ୍ନାଥ ଦର୍ଶନ। ଜଗତର ନାଥ ଜଗନ୍ନାଥ, ସେ କଣ ନ ଜାଣୁଛି? ସବୁ ଯାକ ଜାଣୁଛି। 24 ଘଣ୍ଟା କ୍ୟାମେରା ପରି ଆଖି ଫିଟେଇ ରହିଛି। ସେ ସିସିଟିଭିରେ ଅଛି। ଆଜିକାଲି ଆପଣମାନେ କଣ ସିସିଟିଭି କାଢିଛନ୍ତି? ତାଙ୍କର କେବେଠୁ ସେ ସିସିଟିଭି ଅଛି। ସେଥିରେ ଆଲାରାମ ନାହିଁ, ଘଣ୍ଟେଇ ବାଜିବାର ନାହିଁ। ଯେତେବେଳେ ଗଲେ, ଯେତେବେଳେ ଡାକିଲେ, ଯେତେବେଳେ କହିଲେ, ଯେତେବେଳେ ଗୁହାରି କଲେ, ସବୁବେଳେ ସେ ଆପଣଙ୍କ ପାଖରେ ସେବା ଦେବା ପାଇଁ ଉପସ୍ଥିତ ଅଛନ୍ତି। ସେବା କହିଦେଲି, ଦୁଃଖିତ ହେବେ ପ୍ରଭୁଙ୍କୁ ନା, ଆମକୁ ଅନୁଗ୍ରହ କରନ୍ତି ନିଶ୍ଚିତ ଭାବରେ। ତାଙ୍କର ଏ ଭାବନାକୁ ଆଜିର ଦିନଟିକି ସୁନ୍ଦର ମାତ୍ରାରେ ପୁରୀରେ କଟାନ୍ତୁ ଏବଂ ଗହଳିକି ଟିକେ ପତଳା ହେବାକୁ ଦିଅନ୍ତୁ। ଖୁବ୍ ଜଲ୍ଦି ଜଲ୍ଦି ପ୍ରଭୁଙ୍କ ପାଖରେ ଦର୍ଶନ ଶେଷ କରନ୍ତୁ ଏବଂ ସୁରକ୍ଷା କର୍ମୀଙ୍କୁ ସହଯୋଗ କରି ନିଜେ ସୁରକ୍ଷିତ ହୋଇ ଘରକୁ ଫେରି ଆସନ୍ତୁ। ଏହା ହିଁ ରମ ସ୍ପିକ୍ସର ଆଜି ଆପଣମାନଙ୍କୁ ଅନୁରୋଧ। ଏତିକି କହି ରହୁଛି। ଭଲ ଲାଗିଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।